ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣା ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ମା ଶାରଳାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନୂତନ ଅଧ୍ୟାୟ ବିଷୟବସ୍ତୁ ପର୍ବପର୍ବାଣୀ ଓ ତିଥି। କାରଣ ଆପଣମାନଙ୍କ ପାଇଁ ଇଏ ଗୋଟିଏ ନୂତନ ଅଧ୍ୟାୟ। ଅନେକ ସମୟରେ ବିଭିନ୍ନ ମାସରେ ପଡ଼ୁଥିବା ପର୍ବପର୍ବାଣୀ ବା ତିଥି ବାର ଅନୁସାରେ ଆପଣଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି ବା ଆପଣଙ୍କର ଜାଣିବା ପାଇଁ ଏସବୁ ଅନେକ ନିହାତି ଆବଶ୍ୟକ ଥାଏ। ଆପଣ ବିଭିନ୍ନ ପ୍ରକାର ଭ୍ରମତା ଭିତରେ ରହୁଛନ୍ତି। କେଉଁ ଦିନ କେଉଁ ତିଥି କେଉଁ ବାର ପାଳନ କରିବେ ତାହା ବିଷୟରେ ଆପଣଙ୍କୁ ଅନେକ ସମସ୍ୟା ହେଉଛି। ସେ ବିଷୟରେ ଆମେ ଗୋଟେ ନୂତନ ଅଧ୍ୟାୟ ଆଣିଛେ ଯେ ଆପଣଙ୍କ କେଉଁ ତିଥି କେଉଁ ଡେଟ୍ରେ ବା କ'ଣ ସେଦିନ ପାଳନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ଅଧ୍ୟାୟକୁ ଆପଣ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଆପଣଙ୍କ ଅନେକ କ୍ଷେତ୍ରରେ ଇଏ କାର୍ଯ୍ୟକାରୀ ହୋଇପାରିବ। 2023 ମସିହା ନଭେମ୍ବର ମାସ ପର୍ବପର୍ବାଣୀ ଉପରେ ଆମେ ଆଲୋଚନା କରୁଛେ। ତ 2023 ମସିହା ନଭେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କ'ଣ ପର୍ବପର୍ବାଣୀ ତିଥି ରହୁଛନ୍ତି? 1 ନଭେମ୍ବର 2023 ବୁଧବାର ଦିନ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ପାଳନ ହେଉଛନ୍ତି। 9 ନଭେମ୍ବର 2023 ଗୁରୁବାର ଦିନ ଏକାଦଶୀ ଉପବାସ, ରମା ଏକାଦଶୀ, ଏହି ଦିନ ଗୋବତ୍ସା ଦ୍ୱାଦଶୀ ପଡ଼ୁଛନ୍ତି। 10 ନଭେମ୍ବର ଶୁକ୍ରବାର ଧନତେରସ ବା ଧନତ୍ରୟୋଦଶୀ, ଧନ୍ୱନ୍ତରୀଙ୍କର ଜୟନ୍ତୀ ପଡ଼ୁଛନ୍ତି। ଦିନ 12ଟା 35 ମିନିଟ୍ ଠାରୁ ଧନତେରସ ପାଇଁ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ଅନେକ ଶୁଭଯୁକ୍ତ ସମୟ ରହିଛି। ଦିନ 12ଟା 35 ମିନିଟ୍ ଠାରୁ ଭଗବାନଙ୍କ ଉଦ୍ଦେଶ୍ୟରେ ଘଣ୍ଟି, ଢାଳ, ଠାକୁରଙ୍କର ଥାଳିଆ, ମୂଲ୍ୟବାନ ସୁବର୍ଣ୍ଣ, ରୌପ୍ୟ, ତାମ୍ର ଏସବୁ ଧାତୁ ପଦାର୍ଥ ଗୃହକୁ କ୍ରୟ କରି ଆଣିବା ଅନେକ ଶୁଭଯୁକ୍ତ ରହିଛି। ରାସନ ସାମଗ୍ରୀ, ଶସ୍ୟ ଏବଂ ଗୃହର ଉପକରଣ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରିବେ। ଏହି କ୍ରୟ କଲେ ଆପଣଙ୍କର ଲକ୍ଷ୍ମୀ ସଦୃଶ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ, ଆପଣଙ୍କୁ ଅନେକ ଆଶୀର୍ବାଦ ମିଳିଥାଏ। ଏହି ଦିନ ଧନ୍ୱନ୍ତରୀ ଜୟନ୍ତୀ ପଡ଼ୁଥିବା ହେତୁ, ଧନ୍ୱନ୍ତରୀଙ୍କ ହସ୍ତରେ ଅମୃତ କଳସ ଥିବା ହେତୁ ଆପଣ ଯାହା ଏହି ଦିନ ଘରକୁ କ୍ରୟ କରି ଆଣିବେ, ଅମୃତ ତୁଲ୍ୟ ଆପଣଙ୍କର ପରିବାର ପାଇଁ ଏ ବହୁତ ଭଲ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଦିନ ଶିବ ପ୍ରଦୋଷ ବା ବ୍ରତ ପଡ଼ୁଛନ୍ତି, ଏହି ଦିନ କ୍ରୟ କରିପାରିବେ। 11/11/2023 ଶନିବାର ଧନତେରସ ଦିନ 1:52 ପର୍ଯ୍ୟନ୍ତ ରହୁଛନ୍ତି। ଅର୍ଥାତ 10 ତାରିଖ ଶୁକ୍ରବାର ଦିନ 12ଟା 35 ମିନିଟ୍ ଠାରୁ 11 ତାରିଖ ଶନିବାର ପର୍ଯ୍ୟନ୍ତ ଦିନ 1:52 ପର୍ଯ୍ୟନ୍ତ ଦ୍ରବ୍ୟ କ୍ରୟ କରିପାରିବେ ବା ନରକ ଚତୁର୍ଦ୍ଦଶୀ, ଶିବ ପ୍ରଦୋଷ ବ୍ରତ, ବେଢ଼ା ପରିକ୍ରମା, ଯମ ତର୍ପଣ ଏହି ଦିନ ପଡ଼ୁଛନ୍ତି। ବିଶେଷ ଭାବରେ ଏହି ଦିନ ଆପଣ 11 ତାରିଖ ଦିନ 1:52 ପର୍ଯ୍ୟନ୍ତ ଆପଣ ଦ୍ରବ୍ୟ କ୍ରୟ କରିବାର କୌଣସି ଅସୁବିଧା ନାହିଁ, ଯେହେତୁ ଧନତେରସ ତିଥିଟି ଏହି ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ର ସାୟଂ ସମୟରେ, ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଟିକେ ମନ ଭିତରେ 21 ଥର ପାଠ କରି ବାଣିଜ୍ୟ କ୍ଷେତ୍ରରେ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଇ ଜାଗାରେ ବସି ପୂର୍ବ କିମ୍ବା ଉତ୍ତର ମୁଖକୁ ମୁଖ କରି ଓಂ ଶ୍ରୀ ମହାଲକ୍ଷ୍ମୀ ମମ ଧନଂ ରକ୍ଷଂ କୁରୁ କୁରୁ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟହ ପାଠ କରିବେ। ସେଇଦିନ ପାଠ କରିବେ, 108 ବାର ପାଠ କରନ୍ତୁ, ଅନେକ ଆପଣଙ୍କୁ ଧନ ସମ୍ମାନ ବୃଦ୍ଧି ଘଟିବ। 12 ନଭେମ୍ବର 2023 ରବିବାର ଦିନ ଚତୁର୍ଦ୍ଦଶୀ ଦିନ 2ଟା 42 ମିନିଟ୍ ପର୍ଯ୍ୟନ୍ତ ପଡ଼ୁଛନ୍ତି। ତତ୍ପରେ ଦୀପାବଳି ଅମାବାସ୍ୟା ବା ଶ୍ୟାମା କାଳୀ ପୂଜା, ପୟା ଶ୍ରାଦ୍ଧ ଅନୁଷ୍ଠିତ ହେବେ। ଯେହେତୁ ସନ୍ଧ୍ୟା ସମୟରେ ଅମାବାସ୍ୟାର ପୂଜା କରାଯାଏ, ମା କାଳୀଙ୍କି ଜୀବନ୍ୟାସ ସହିତ ବିସର୍ଜନ ଆଦି କର୍ମ ଏହି ଦିନ ଅନୁଷ୍ଠିତ ହେବ 12 ନଭେମ୍ବର 2023 ରବିବାର ଦିନ।
ଏହି ଦିନ କାଳୀ ପୂଜା, ପୟାଶ୍ରାଦ୍ଧ, ଦୀପାବଳି ଅମାବାସ୍ୟା ଆପଣ ଖୁସି ମନାଇ ପାରିବେ। 13 ନଭେମ୍ବର 2023 ସୋମବାର ଦିନ ଅମାବାସ୍ୟା ଦିନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହି ଦିନ କାର୍ତ୍ତିକ ଅମାବାସ୍ୟା କୁହାଯାଏ। 14 ନଭେମ୍ବର 2023 ମଙ୍ଗଳବାର ଦିନ ଗିରି ଗୋବର୍ଦ୍ଧନ ପୂଜା, ଅନ୍ନକୂଟ ମହୋତ୍ସବ, କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଯେହେତୁ ପଡ଼ୁଛନ୍ତି, ଏହି ଦିନ ଚନ୍ଦ୍ର ପୂଜା କରିପାରିବେ ସନ୍ଧ୍ୟା ସମୟରେ। 15 ନଭେମ୍ବର 2023 ବୁଧବାର ଦିନ ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟା ପାଳନ ହେବ। 17 ନଭେମ୍ବର 2023 ଶୁକ୍ରବାର ଦିନ ବିଛା ସଂକ୍ରାନ୍ତି, କାର୍ତ୍ତିକେୟଙ୍କର ପୂଜା, ନାଗଳ ଚତୁର୍ଥୀ ବ୍ରତ ପଡ଼ୁଛନ୍ତି। ତେଣୁ 18 ନଭେମ୍ବର 2023 ଶନିବାର ସୌଭାଗ୍ୟ ପଞ୍ଚମୀ, ଛଟ ପର୍ବର ପ୍ରଥମ ଦିବସ। ବିହାରୀ ମହିଳାମାନେ ଏମାନେ ଛଟ ପର୍ବକୁ ପୂଜା କରିଥାନ୍ତି, ସୂର୍ଯ୍ୟଦେବଙ୍କୁ ଆରାଧନା କରିଥାନ୍ତି, ପ୍ରଥମ ଦିନ ପଡ଼ୁଛନ୍ତି। 19 ନଭେମ୍ବର 2023 ରବିବାର ଦିନ ଛଟ ପର୍ବ ଦ୍ୱିତୀୟ ଦିବସ ବା ସୂର୍ଯ୍ୟ ଷଷ୍ଠୀ ବ୍ରତ ଭାବରେ ପାଳନ ହେଉଛନ୍ତି। 20 ନଭେମ୍ବର 2023 ସୋମବାର ଦିନ ଗୋଷ୍ଠାଷ୍ଟମୀ। 21 ନଭେମ୍ବର 2023 ମଙ୍ଗଳବାର ଦିନ ଅଁଳା ନବମୀ, ଶ୍ରୀ ରାଧା ପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହେବେ। 23 ନଭେମ୍ବର 2023 ଗୁରୁବାର ଦିନ ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ ବା ପଞ୍ଚୁକ ବ୍ରତ। ଏଥର ପଞ୍ଚୁକ 5 ଦିନ ପଡ଼ୁଛନ୍ତି। ତେଣୁ ଭୀଷ୍ମ ପଞ୍ଚୁକ ଆରମ୍ଭ, ବଡ଼ ଏକାଦଶୀ, ଲକ୍ଷ୍ମୀ ନାରାୟଣଙ୍କର ବେଶ 23 ନଭେମ୍ବର 2023 ଗୁରୁବାର ଠାରୁ 24 ନଭେମ୍ବର 2023 ଶୁକ୍ରବାର ବାମନ ବେଶ, ତୁଳସୀ ବିବାହ, ଗରୁଡ଼ ଉତ୍ଥାପନ ପାଳନ ଅନୁଷ୍ଠିତ ହେବ। 25 ନଭେମ୍ବର 2023 ଶନିବାର ଦିନ ଧବଳେଶ୍ୱରଙ୍କର ବଡ଼ ଓଷା, ଶିବ ଉପବାସ, ବୈକୁଣ୍ଠ ଚତୁର୍ଦ୍ଦଶୀ ପଡ଼ୁଛନ୍ତି। 26 ନଭେମ୍ବର 2023 ରବିବାର ଦିନ ଲକ୍ଷ୍ମୀ ନୃସିଂହଙ୍କର ବେଶ, ବଡ଼ ଓଷା, ଗଜଭୋଗ, ପୂର୍ଣ୍ଣିମା ଚନ୍ଦ୍ରପୂଜା ସେଦିନ ପଡ଼ୁଛନ୍ତି। ସନ୍ଧ୍ୟା ସମୟରେ ପୂର୍ଣ୍ଣିମାଙ୍କର ଚନ୍ଦ୍ରପୂଜା କରାଯାଏ। ଯେହେତୁ ପୂର୍ଣ୍ଣିମା ରହୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଚନ୍ଦ୍ର ପୂଜା ହେବେ। 27 ନଭେମ୍ବର 2023 ସୋମବାର ଦିନ ବୋଇତ ବନ୍ଦାଣ ବା ପୂର୍ଣ୍ଣିମା ଦିନ 2ଟା 46 ପର୍ଯ୍ୟନ୍ତ ରହୁଛନ୍ତି। ସେହି ହିସାବରେ ଆପଣଙ୍କର ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ବୋଇତ ବନ୍ଦାଣ କାର୍ଯ୍ୟ କରିପାରିବେ, ଡଙ୍ଗା ବସା କରିପାରିବେ। ଆକାମ ବହି ବା ଏଇ ଯେଉଁ ଆମର ପରମ୍ପରା ରହିଛି, ବୋଇତ ବନ୍ଦାଣ ପରମ୍ପରା, ଆପଣଙ୍କର ଦେବଦର୍ଶନ, ତୀର୍ଥ ଦର୍ଶନ, ତୀର୍ଥାଦି ସ୍ନାନ ଇତ୍ୟାଦି କର୍ମ ଏହି ଦିନ ଆପଣ କରିପାରିବେ। ଇଏ ଥିଲା ନଭେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ପର୍ବପର୍ବାଣୀ ଓ ତିଥି ବିଷୟରେ ଆଲୋଚନା। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ନୂଆ ଏପିସୋଡ଼କୁ ନେଇକି ସାମ୍ନାକୁ ଆସିବେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।